ଆମେ ବର୍ତ୍ତମାନ ପହଞ୍ଚୁ ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ପଞ୍ଚାୟତର ଢେପାସାହି ରାସ୍ତାରେ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏଠି ସ୍ୱାଧୀନତା ପହଞ୍ଚି ପାରିନି, ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ଆପଣମାନେ ମୋ ପଛର ଦୃଶ୍ୟ ଦେଖୁଥିବେ, ଏଇ ଦୃଶ୍ୟ ଦେଖିଲେ ଅନୁମାନ କରୁଥିବେ କେତେ ଏଠାରେ ପହଞ୍ଚିଛି ଉନ୍ନତି ବିକାଶର ପଥ। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ବିକାଶର ଚିତ୍ର ଗୀତ ଗାଉଛନ୍ତି, ତାହେଲେ ବିକାଶ କେତେ ଦୂର ପହଞ୍ଚି ଆମେ ଆଗକୁ ଯାଇ ଦେଖିବା। ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ ଦେଖିବା କ'ଣ ରହିଛି ଢେପାସାହିର ସ୍ଥିତି। ଆମେ ବର୍ତ୍ତମାନ ପହଞ୍ଚୁ ମହେନ୍ଦ୍ରଗଡ଼ ପଞ୍ଚାୟତର ଢେପାସାହିରେ। ସ୍ୱାଧୀନତାର 77 ବର୍ଷ ବିତିଗଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ନା ଅଛି ବିଜୁଳି, ନା ଅଛି ସ୍ୱାସ୍ଥ୍ୟ, ନା ଅଛି ଗମନାଗମନର ସୁବିଧା। ଏହି ଗାଁକୁ ଆସିବାକୁ ହେଲେ ପ୍ରାୟ 4 କିଲୋମିଟର ଆଙ୍କାବଙ୍କା ରାସ୍ତା, ପାହାଡ଼ ପଥର ଖମା ଦେଇ ଆମେ ଆସିବାକୁ ପଡ଼ିବ, ଯେଉଁ ବଡ଼ ବଡ଼ ପଥର ଉତ୍ତଡ଼ା ଖସି ପଡ଼ିଥିବ। ମରଣ ଯନ୍ତା ପାଲଟିଛି ରାସ୍ତା। ଏଠାରେ ନାହିଁ ରାସ୍ତା ସହ ସ୍ୱାସ୍ଥ୍ୟ, ବିଭିନ୍ନ ସମସ୍ୟା, ମୌଳିକ ସମସ୍ୟାରୁ ବଞ୍ଚିତ ଏହି ଗ୍ରାମବାସୀ। ତ ଆମେ ଚାଲନ୍ତୁ ବୁଝିବା କ'ଣ କହିବେ ଗାଁ ଲୋକ। ଆଜ୍ଞା, କ'ଣ ରହିଛି? ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମର ସମସ୍ୟାଟା ହେଉଛି ଫାଷ୍ଟରେ ଆମର ଚାଲିବା ଯିବା ଆସିବା ପାଇଁ ରୋଡ଼ ରାସ୍ତା ଦରକାର ଏବଂ ଆଉ ପିଇବା ପାଇଁ, ବଞ୍ଚିବା ପାଇଁ ମଧ୍ୟ ଆମକୁ ପିଇବା ପାଇଁ ପାଣି ସୁବିଧା ଦରକାର, କାହିଁକିନା ପାଣି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ତାପରେ ଦେଖୁଛୁ ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ ଆମେ। ସ୍ୱାଧୀନ ହେଇକି ମଧ୍ୟ ସ୍ୱାଧୀନ ନ ହେବା ବି ଅବସ୍ଥାରେ ଅଛୁ ଆମେ।
ଆଉ ଜଣଙ୍କଠୁ ଆମେ ବୁଝିବା କ'ଣ କହିବେ। ଯେଉଁ ଆମେ ରାସ୍ତା ଦେଖିଥିଲୁ, ରାସ୍ତା ମରଣ ଜନ୍ତା ପାଲଟିଛି। ଆପଣ କେମିତି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି? ଗର୍ଭବତୀ ମହିଳାଙ୍କୁ କିଭଳି ନେଉଛନ୍ତି, କ'ଣ କହିବେ?
ସାର୍, ଆମର ରାସ୍ତା ତ କହିଲେ ଆପଣ ଦେଖୁଥିବେ ଆସିଲା ସମୟରେ, ଆଉ ରାସ୍ତା ପାଣି କାଟି ଦେଇଛି ବର୍ଷାରେ। ଏବେ ଯିବା ପାଇଁ ବଡ଼ ଅସୁବିଧା ଅଛି। ଗୋଟେ ଗର୍ଭବତୀ ମହିଳା ଆମେ ଆଉ ଡକ୍ଟରଖାନାକୁ ନେବା ପାଇଁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ କିଛି ଆଉ ସରକାରୀ ପ୍ରଶାସନକୁ ଆମେ ଅନୁରୋଧ କରିଛୁ ବା ସ୍ଥାନୀୟ ଲୋକ ମାନେ ନେତାଙ୍କୁ ଆମେ ଅନୁରୋଧ କରିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ବା ଏବେ ମଧ୍ୟ କିଛି କାମ ଚାଲିଛି ଆମର କିଛି।
ପାଣି, ପିଇବା ପାଣି ବ୍ୟବସ୍ଥା ରହିଛି କି?
ପାଣିର ବ୍ୟବସ୍ଥା ନାହିଁ ସାର୍, ଆମର ବସୁଧା ପାଣିର ନାହିଁ। ନଳକୂଅ କେବଳ ଗୋଟେ ହେଇଛି, ସେଇଟା ଗୁଳି ପାଣି ବାହାରୁଛି। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଖରାଦିନ ଆମର ସବୁ ପାଣି ଶୁଖିଯାଉଛି ଆଜ୍ଞା।
କେଉଁଠି ପାଣି ଆଣୁଛନ୍ତି?
ଆମେ ଝରଣାର ପାଣି ଆଣୁଛୁ ଆଜ୍ଞା।
ପାର୍ବତୀ ରୋହିତ ସାର୍।
କୁଆଡ଼େ ଆସିଲ ସବୁ?
ସାର୍, ପାଣି ପାଇଁ ଆସିଲୁ ସାର୍।
କେଉଁଠୁ ପାଣି ନେଉଛ?
ଝରଣାଠୁ ସାର୍ ନେଉଛୁ ପାଣି। ଆଉ ଆମର ତ ମଣିଷ ଜୀବନ ପାଣି ହିଁ ଦରକାର ସାର୍। ସେଇଟା ପାଇଁ ଆମେ ଖରାଦିନ ଏଇଠିର ପାଣି ପୁରା ଶୁଖିଯାଉଛି, ସେଇଟା ପାଇଁ ଆମେ ପାଣି ଏବେ ଧରିକି ଯାଉଛୁ ସାର୍।
ଆଉ ଗାଁରେ ବସୁଧା ଯୋଜନା କିଛି ହେଇନି?
କିଛି ନାହିଁ ସାର୍। ଆମର ତ ମୁଖ୍ୟ ଉଦ୍ଦେଶ୍ୟ ଆମର ରାସ୍ତା ଖରାପ ଯୋଗୁଁ କିଛି ଆମକୁ ସୁବିଧା ମିଳୁନି ସାର୍। ଆଉ ସବୁ କିଛି ଆମେ ଅସୁବିଧାରେ ଅଛୁ ସାର୍। ସେଇଟା ପାଇଁ
ଅସୁବିଧା ରାସ୍ତା କ'ଣ କ'ଣ ଅଛି?
ରାସ୍ତା ଆଉ କରେଣ୍ଟ ଆଉ ଅଙ୍ଗନବାଡ଼ି ଆଉ ଏ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ଆଉ ଯିବା ଆସିବା ପାଇଁ ବହୁତ ବହୁତ ଅସୁବିଧା ସାର୍। ସେଥିଯୋଗୁଁ ଆମେ ଏ ଜଳ ନେଇକି ଆମେ ପାଣି ପିଉଛୁ ସାର୍।
ତ ଲୋକଙ୍କଠୁ କଥା ଆପଣ ଦେଖୁଥିଲେ ନା, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ତେବେ ଏହି ଗ୍ରାମବାସୀଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ଲୋକମାନେ କିଭଳି ସୁବିଧା କେବେ ସୁବିଧା ପାଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ ଖବର ଓଡ଼ିଶା, ହେମନ୍ତ ପ୍ରଧାନ।